ତାଳଚେର ତାଳବେଡ଼ାଠାରୁ ସେପଟେ ଗୁରୁଜାଙ୍ଗୁଲି ଓଭରବ୍ରିଜ୍ ଜାତୀୟ ରାଜପଥ 149 ପାଲଟିଛି ମରଣ ଯନ୍ତା। ସବୁଠି ଖାଲଖମାଣରେ ଭର୍ତ୍ତି ଜାତୀୟ ରାଜପଥ 149। ତାର ପରିଣାମ ସ୍ୱରୂପ ନୀତିଦିନ ଘଟି ଚାଲିଛି ଦୁର୍ଘଟଣା। ଅନେକ ବହୁମୂଲ୍ୟ ଜୀବନ ଯିବା ସହିତ ଉଜୁଡ଼ି ଯାଉଛି କେତେ ପରିବାର। କିନ୍ତୁ ନିଦ ଭାଙ୍ଗୁନାହିଁ ଜାତୀୟ ରାଜପଥ ଅଧିକାରୀ କିମ୍ବା ସ୍ଥାନୀୟ ପ୍ରଶାସନର। ଏପଟେ ତାଳବେଡ଼ା ଓ ତାଳଚେର ଓ ସେପଟେ ଗୁରୁଜାଙ୍ଗୁଲି ଗ୍ରାମବାସୀ ଜାତୀୟ ରାଜପଥର ଦୟନୀୟ ଅବସ୍ଥାକୁ ସଜାଡ଼ିବା ପାଇଁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଇ ଠକି ଚାଲୁଛନ୍ତି ଜାତୀୟ ରାଜପଥ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନ ବୋଲି ଏକ ଗୁରୁତର ଅଭିଯୋଗ କରିଛନ୍ତି ଗୁରୁଜାଙ୍ଗୁଲି ଗ୍ରାମବାସୀ। ଜାତୀୟ ରାଜପଥ 149 ଦେଇ ହଜାର ହଜାର ମାଲ ବୋଝେଇ ଗାଡ଼ି ସାଙ୍ଗକୁ ଯାତ୍ରୀବାହୀ ବସ୍ ଚଳାଚଳ କରୁଥିବାରୁ ଶୀଘ୍ର ମରାମତି କରାଯାଉ ବୋଲି ସାଧାରଣରେ ଦାବି, ନଚେତ୍ ଆଗକୁ ଜାତୀୟ ରାଜପଥ ଅବରୋଧ କରାଯିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି ତାଳଚେରବାସୀ। Bureau report, IYA news.